ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି ଯେ ପରମେଶ୍ୱର ଆମମାନଙ୍କୁ ଆଉ ଗୋଟେ ସୁଯୋଗ ଦେଲେ ଗୋଟେ ବାକ୍ୟ କହିବା ପାଇଁ। ଆଉ ବିଶେଷ ଭାବରେ ପିଲାମାନେ, ମୋତେ ସୁଯୋଗ ବାରମ୍ବାର ମିଳୁନି, କିନ୍ତୁ ମଝି ମଝିରେ ମୋ ଦେହ ଟିକେ କେମିତି ହେଇଯାଉଛି। ତଥାପି ଆଜି ମୁଁ ଧନ୍ୟବାଦ ଦିଏ। ଅନେକ ଦିନରୁ ଗୋଟେ ବାକ୍ୟ କହିବି ବୋଲି ଇଚ୍ଛା ଥିଲା, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଆଜି ସେ ମୋତେ ସେ ସୁଯୋଗଟା ଦେଲେ। ଆଉ ସେଥିପାଇଁ ଏ ବାକ୍ୟକୁ ଧ୍ୟାନର ସହିତ ଶୁଣିବା, କାରଣ ବାଇବେଲରେ ଏମିତି ଅନେକ ବିଷୟ ଅଛି ଯାହାର ଗଭୀରତମ ବିଷୟ ବୁଝିବା ପାଇଁ ପରମେଶ୍ୱରଙ୍କର ଜ୍ଞାନର ଆବଶ୍ୟକତା ଅଛି। ସେଥିପାଇଁ ପ୍ରାର୍ଥନା ସହ ଆମମାନେ ବାକ୍ୟ ଶୁଣିବା। ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଏ ବାକ୍ୟ, ଆଉ ସେଥିପାଇଁ ଆମେ ଶୁଣିବା ଯେ ବାକ୍ୟର ଗଭୀରତମ ବିଷୟ କ'ଣ, ଆଉ ପ୍ରଭୁ ମୋ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି, ଆମ ପ୍ରତ୍ୟେକ ଜୀବନରେ ପରମେଶ୍ୱର କ'ଣ ଆଶା କରନ୍ତି, ତାହା ବାକ୍ୟ ମାଧ୍ୟମରେ ଆମେ ଜାଣିବା, ଶିଖିବା। ଆମେ ଦେଖୁଛୁ ଯିହୋଶୂୟ ଯେତେବେଳେ ସେଇ ସମସ୍ତଙ୍କୁ ଇସ୍ରାଏଲ ମାନେ ସମସ୍ତଙ୍କୁ ବାହାର କରି ଆଣିଲେ, ଆଉ ସେଇ ସମୟରେ ଯେତେବେଳେ ମୋଶାଙ୍କ ମୃତ୍ୟୁ ପରେ ଯିହୋଶୂୟଙ୍କୁ ଦିଆଗଲା ସେଇ ଦାୟିତ୍ୱ, ସେଇ ସମୟରେ ଆମେ ଦେଖୁଛୁ ଆଉ ସେମାନେ ଆସିବା ସମୟରେ ଦେଖୁ ରୁବେନ ସନ୍ତାନଗଣ, ଗାଦ ସନ୍ତାନଗଣ, ମନଃଶିର ଅର୍ଦ୍ଧେକ ଅଂଶ ସେମାନେ ଯର୍ଦ୍ଦନ ନିକଟରେ ପହଞ୍ଚିଲେ, ଆଉ ସେଠାରେ ସେମାନେ ଗୋଟେ ଯଜ୍ଞବେଦୀ ନିର୍ମାଣ କଲେ। ପିଲାମାନେ, ଅନେକ ସମୟରେ ଆମମାନେ ଅନେକ ବିଷୟ ବୁଝି ନଥାଉ, ଜାଣିନଥାଉ, କ'ଣ ପାଇଁ ହେଉଛି ଏଇଟା ଜାଣିନଥାଉ, କିନ୍ତୁ ଆମେ ସେଥିପାଇଁ ବିରକ୍ତ ହେଇକି ଅନ୍ୟମାନଙ୍କ ସାଙ୍ଗେ ଲଢ଼େଇ କରିବାକୁ ବାହାରି ଯାଉ। ଆଉ ଆମମାନଙ୍କ ଭିତରେ ସମସ୍ୟା ଦେଖାଯାଏ, ଆଉ ସେ ସମସ୍ୟାର ସମାଧାନ ଆମେ ଖୋଜି ନଥାଉ, ଆଉ ସେଥିପାଇଁ ସମସ୍ୟା ବଢ଼ି ବଢ଼ିଯାଏ। ଆଜିର ବାକ୍ୟ ହେଉଛି ସମାଧାନ। ଆଉ ଆମମାନେ ଦେଖିବା କ'ଣ ସମାଧାନ ହେଲା, ଇସ୍ରାଏଲ ମାନେ କିପରି ସମାଧାନ କଲେ, ଦୁଇ ପକ୍ଷ ଲୋକ କିପରି କଥାବାର୍ତ୍ତା କଲେ, ଆଉ କିପରି ଏତେ ସୁନ୍ଦର ଭାବେ ସେ ସମସ୍ୟାର ସମାଧାନ ହେଇଗଲା, ତାହା ଆଜି ଆମେ ଦେଖିବା ଏ ବାକ୍ୟରୁ। ଅନେକ ସମୟରେ ମଣ୍ଡଳୀରେ କିମ୍ବା ଆମ ପରିବାର ମାନଙ୍କରେ ଅନେକ ବିଷୟରେ ଆମମାନଙ୍କ ଭିତରେ ଗଣ୍ଡଗୋଳ ହେଇଯାଏ, ଆଉ ଆମମାନେ ସେ ଗୋଟେ ଦଳ ଅନ୍ୟ ଦଳ ବିରୁଦ୍ଧରେ ବାହାରିଯାଏ, ଆଉ କିଛି ନ ବୁଝି ନ ସୁଝି ଅନେକ ଜଣ ଅନେକ ଜଣଙ୍କୁ ମତେଇ ଦିଅନ୍ତି। ଦୁଇ ଦଳଙ୍କ ଭିତରେ କ'ଣ ହୁଏ, ମତାନ୍ତର ଆଉ ଭେଦାନ୍ତର ସବୁ କିଛି ହୁଏ। ମଣ୍ଡଳୀର ଅନେକ ମଣ୍ଡଳୀ ପରିତ୍ୟାଗ କରିଦିଅନ୍ତି, ଅନେକ ପରିବାର ସେଥିପାଇଁ ନଷ୍ଟ ହେଇଯାଏ। ଆଜି ଆମେ ଶୁଣିବା କ'ଣ ତାର କାରଣ, କ'ଣ ପାଇଁ ଆଉ କ'ଣ କଲେ ଏସବୁ ସମସ୍ୟାର ସମାଧାନ ହେବ। ଆମମାନେ ଦେଖୁଛୁ ଯେତେବେଳେ ସେମାନେ ସେଇ ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ, ରୁବେନ ସନ୍ତାନଗଣ, ଗାଦ ସନ୍ତାନଗଣ, ମନଃଶିର ସନ୍ତାନଗଣ, ସେତେବେଳେ ଆଉ କ'ଣ ହେଲା ନା ଯୁଦ୍ଧ ଆରମ୍ଭ ହେଲା, ଅର୍ଥାତ୍ ଗଣ୍ଡଗୋଳ ଆରମ୍ଭ ହେଇଗଲା। ତା ପୂର୍ବରୁ କିଛି ହେଇନି, କିନ୍ତୁ ଯେତେବେଳେ ଏଇ ଅର୍ଦ୍ଧେକ ଲୋକ ଗୋଟେ ଯଜ୍ଞବେଦୀ ନିର୍ମାଣ କଲେ, ଇସ୍ରାଏଲ ମାନେ ଶୁଣିଲେ ସେ ସ୍ଥାନରେ ଥାଇକି, ଆଉ ଏମାନେ ଗୋଟେ ସ୍ଥାନ ଅଛନ୍ତି, ସେମାନେ ଗୋଟେ ସ୍ଥାନ, ସେମାନେ ଯେମିତି ଶୁଣିଲେ, ସେମାନେ ଏମାନଙ୍କ ବିରୁଦ୍ଧରେ ବାହାରିଲେ। ମାନେ ଦେଖୁଛୁ ସେଇଟା କିପରି ହେଲା ନା ଯେତେବେଳେ ସେମାନେ ସେ ଯଜ୍ଞବେଦୀ ନିର୍ମାଣ କଲେ। ଯଦି ଆମେ ଦେଖିବା ଯିହୋଶୂୟ 22:10 ପଦ, ପୁଣି ଯେତେବେଳେ ରୁବେନ ସନ୍ତାନଗଣ, ଗାଦ ସନ୍ତାନଗଣ ଓ ମନଃଶିର ଅର୍ଦ୍ଧବଂଶ କିଣାନ ଦେଶ ନିର୍ଗତ ଯର୍ଦ୍ଦନ ସୀମାରେ ଉପସ୍ଥିତ ହେଲେ, ସେତେବେଳେ ସେମାନେ ସେଠାରେ ଯର୍ଦ୍ଦନ ନିକଟରେ ଗୋଟେ ଯଜ୍ଞବେଦୀ ନିର୍ମାଣ କଲେ। ସେଇ ବେଦୀ ଦେଖିବାକୁ ବଡ଼। ଆଉ ଯେତେବେଳେ ସେମାନେ ସେଇଟା ନିର୍ମାଣ କଲେ ଆଉ ଏମାନେ ଥାଇକି ଶୁଣିଲେ, ସେଇଠୁ ସେମାନଙ୍କର ବହୁତ ରାଗ ହେଲା ଏମାନଙ୍କ ଉପରେ, ଇସ୍ରାଏଲ ମାନେ ରାଗିଲେ। ପିଲାମାନେ, ଆମମାନେ ଦେଖୁଛୁ ଆଉ ଏମାନଙ୍କର ଯଜ୍ଞବେଦୀ ଯେତେ ନିର୍ମାଣ କଲେ, ଗଣ୍ଡଗୋଳ ଆରମ୍ଭ ହେଲା, ଆଉ ସେତେବେଳେ ସେମାନଙ୍କ ବିରୁଦ୍ଧରେ ଏମାନେ କହିଲେ ଯୁଦ୍ଧ କରିବା ପାଇଁ ଶିଲୋରେ ଏକତ୍ରିତ ହେଲେ। କାହିଁକି ନା ସେଇ ଇସ୍ରାଏଲ ମାନେ ବହୁତ ରାଗିଗଲେ, କାରଣ ବାଇବେଲ ଗୋଟେ କଥା କହୁଛି, ତୁମେ ସବୁ ଜାଗାରେ ଯଜ୍ଞବେଦୀ ନିର୍ମାଣ କରିପାରିବନି। ଦ୍ୱିତୀୟ ବିବରଣୀରେ ଆମେ 12:13 ପଦ ଦେଖିବା। 12ର ଦ୍ୱିତୀୟ ବିବରଣୀ 12:13 ପଦ। ଏଠି କୁହାହଉଛି ଦ୍ୱିତୀୟ ବିବରଣୀ 12:13 ପଦରେ, ଆପଣା ବିଷୟରେ ସାବଧାନ ହୁଅ ଯେ ପ୍ରତ୍ୟେକ ସ୍ଥାନ ତୁମେ ଦେଖିବ, ଯେପରି ସେସବୁ ସ୍ଥାନରେ ଆପଣା ହୋମ ବଳି ଉତ୍ସର୍ଗ ନ କର।
ବାଇବେଲ ଅନୁସାରେ ସେମାନେ ସେଇ କଥା ଶୁଣିକି ରାଗିଗଲେ। ଆଉ ସେଥିପାଇଁ ସେମାନେ କ'ଣ କଲେ ନା, ବିରକ୍ତ ହେଇକି ସେମାନେ ସମସ୍ତେ ଯୁଦ୍ଧ କରିବା ପାଇଁ ସେମାନଙ୍କ ସଙ୍ଗରେ ଶିଲୋରେ ଏକତ୍ରିତ ହେଲେ। ପିଲାମାନେ, ଯେତେବେଳେ ଏମିତି ଗୋଟେ ଗୋଟେ ବିଷୟ ଆସେ ମଣ୍ଡଳୀରେ କିମ୍ବା ନିଜ ପରିବାରରେ କିମ୍ବା ରିଲେଟିଭ ଭିତରେ, ପ୍ରଥମେ ସେ ବିଷୟରେ ଆମେ କ'ଣ କରିବା ତାହା ଆମେ ଦେଖିବା। ଯଦି ଏମିତି ବିଷୟ ଗୋଟେ ଆସେ, ସେ ବିଷୟରେ କ'ଣ କରିବା? ପ୍ରଥମେ ଦେଖିବା ଅନୁସନ୍ଧାନ। 1 ନମ୍ବର ହେଉଛି ଅନୁସନ୍ଧାନ। ଅନୁସନ୍ଧାନ ମାନେ ସେ ବିଷୟର ତଦନ୍ତ କରିବା, ତା ବିଷୟର ଅନୁସନ୍ଧାନ କରିବା, ଦେଖିବା ସେ କ'ଣ ପାଇଁ ଏ ବିଷୟ ହେଲା। ଆମେ ଅନେକ ସମୟରେ ନ ବୁଝି ନ ସୁଝି ମାଡ଼ି ଚାଲିଥାଉ, ବିରକ୍ତ ହେଇ ପାଟିତୁଣ୍ଡ କରି, ଆଉ କେହି କାହା କଥା ଶୁଣିବାକୁ ଚାହିଁନଥାନ୍ତି, ବହୁତ ଗଣ୍ଡଗୋଳ ହେଇଯାଏ। କିନ୍ତୁ ପ୍ରକୃତରେ ଅନୁସନ୍ଧାନ କରିବାକୁ ବାଇବେଲ ମଧ୍ୟ କହୁଛି ଯେ ତୁମେ ସବୁ ବିଷୟ ଅନୁସନ୍ଧାନ କର, କାରଣ ନ କରିଲେ କ'ଣ ହବ ନା, ପଛେ ଆମେ ଅନୁତାପ କଲେ କିଛି ଲାଭ ନାହିଁ। ସେଥିପାଇଁ ଆମେ ଦେଖିବା ଦ୍ୱିତୀୟ ବିବରଣୀ 13ର 14 ପଦ। ଦ୍ୱିତୀୟ ବିବରଣୀ 13ର 14 ପଦ। ଆମେ ଦେଖିବା ଦ୍ୱିତୀୟ ବିବରଣୀ 13ର 14 ପଦ କ'ଣ ଲେଖା ହେଇଛି? ତେବେ ତୁମେମାନେ ବୁଝିବ ଓ ଖୋଜିବ ଓ ଭଲ ରୂପେ ପଚାରିବ, ଆଉ ଦେଖ, ଯେବେ ତା ସତ୍ୟ ପୁଣି କଥା ନିଶ୍ଚିନ୍ତ ହୁଏ ଯେ ତୁମ ମଧ୍ୟରେ ଏରୂପେ ଘୃଣା କର୍ମ କରାଯାଇଛି। ପ୍ରଥମେ ବୁଝିବ, ଖୋଜିବ, ତାର ସବୁ ବିଷୟ ଅନୁସନ୍ଧାନ କରିବ, ପଚାରିବ, ତେବେ ଯାଇକି ତୁମେ ଆଗକୁ ବଢ଼ିବ, କ'ଣ କରିବ କ'ଣ ନାହିଁ। ଅନେକ ସମୟରେ ଆମେ ଭୁଲ ଡିସିସନ୍ ନେଇଯାଇଥାଉ, ଆଉ ଭୁଲ ଡିସିସନ୍ ନେଇକି ତରବରରେ ସବୁ କାମ କରୁ। କିନ୍ତୁ କୁହାହେଉଛି ତରବରରେ ତୁମେ କିଛି କାମ କରିପାରିବ। ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଅନୁସନ୍ଧାନ। ଏଇଠି ଆମେ ଦେଖୁଛୁ, ଏଇସବୁ ଅନୁସନ୍ଧାନ କରିବା ପାଇଁ ସେମାନେ ଏଇ ଇସ୍ରାଏଲ ମାନେ ଇଲିଶାର ଯାଜକ ପୁତ୍ର ପିନହସକୁ ଏବଂ ତାଙ୍କ ସଙ୍ଗେ 10 ଜଣ ଇସ୍ରାଏଲ ବଂଶର ଗୃହାଧିପତିଙ୍କୁ ପଠେଇଲେ। ସେମାନେ ଅନୁସନ୍ଧାନ କରିବା ପାଇଁ ମୁଖ୍ୟ ଲୋକମାନଙ୍କୁ 10 ଜଣ ଅଧିପତି ଆଉ ଇଲିଶା ଯାଜକର ପୁତ୍ର ପିନହସକୁ ସେମାନଙ୍କ ସହିତ ପଠେଇଲେ। ଯାଇକି ଦେଖ, ଅନୁସନ୍ଧାନ କର, କ'ଣ ଅଛି କ'ଣ ନାହିଁ। ସେମାନେ ମାଡ଼ି ଆସିଲେନି ସାଙ୍ଗେ ସାଙ୍ଗେ ଯୁଦ୍ଧ କରିବାକୁ। ଆଗେ ଅନୁସନ୍ଧାନ କରି ବୁଝ, ତାପରେ ଆମେ ଯିବୁ। ଠିକ ନଥିଲେ ଆମେ ଯାଇକି ସମସ୍ତେ ଯୁଦ୍ଧ କରିବୁ ସେମାନଙ୍କ ସହିତ। ସେଇଠୁ ଏଇଠି ଆମେ ଦେଖୁଛୁ, ବାଇବେଲ କହୁଛି କୌଣସି ସତ୍ୟତା ନ ଜାଣି ତୁମେ କିଛି କାମ କରିବ। ପିଲାମାନେ, ପ୍ରଥମତଃ ଆମେ ଦେଖିଲୁ ଅନୁସନ୍ଧାନ କରିବା, ଦ୍ୱିତୀୟରେ ତାର ସତ୍ୟତା କ'ଣ, କୋଉ ଉଦ୍ଦେଶ୍ୟରେ ତା ତିଆରି ହେଲା, କ'ଣ ପାଇଁ ହେଲା, ସତ୍ୟତା ଜାଣିବାକୁ ପଡ଼ିବ। କୌଣସି ଡିସିସନ୍ ନେବା ପୂର୍ବରୁ ଜାଣିବା ନିହାତି ଦରକାର, କାରଣ ଦୁଇ ପକ୍ଷର କଥା ଶୁଣିବାର ନିହାତି ଦରକାର। ଏଇଠି ଆମେ ଦେଖୁଛୁ ତରବରରେ କିଛି କାମ କରିବନି କିମ୍ବା ଗୋଟିଏ ପକ୍ଷର କଥା ଶୁଣିକି କିଛି ଫଇସଲା କରିବନି, ଦୁଇ ପକ୍ଷର କଥା ଶୁଣିବାକୁ। ଆଉ ତରବର ହେଇକି ମୁଁ ସବୁ କାମ କରିଦେବି ତା ନାହିଁ। ସେଥିପାଇଁ ଆମମାନଙ୍କୁ ଭାବି ଚିନ୍ତି, କାରଣ ପ୍ରଭୁଙ୍କର ଜ୍ଞାନ ମାଗିକି ଆମମାନେ କାର୍ଯ୍ୟ କରିବା ଦରକାର। ଏଇ ସ୍ଥାନରେ ଦେଖୁଛୁ ଇଲିଶାର ଯାଜକର ପୁତ୍ର ପିନହସ, ଇସ୍ରାଏଲର 10 ଜଣ ପ୍ରଧାନ ଅଧିପତି ଯେତେବେଳେ ପହଞ୍ଚିଲେ, ସେମାନେ କ'ଣ କଲେ? ଆଗେ ଏମାନଙ୍କୁ ସ୍ମରଣ କରେଇଦେଲେ ଯେ ପୂର୍ବରେ ଏମିତି ଭୟଙ୍କର ଭୟଙ୍କର ଘଟଣା ଘଟିଥିଲା, ଲୋକମାନେ ଅବାଧ୍ୟତା ଯୋଗୁଁ ଆଉ ଇସ୍ରାଏଲ ଉପରେ ବହୁତ ବିପଦ ପଡ଼ିଥିଲା। ସେମାନେ ସ୍ମରଣ କରେଇଦେଲେ ଯେ ସେ ପରମେଶ୍ୱର ଅତି ଭୟଙ୍କର ଅଟନ୍ତି, ଯଦି ତୁମେ କୌଣସି ଭୁଲ କଥା, ତୁମ ଯୋଗୁଁ ପୁରା ବଂଶ, ପୁରା ପରିବାର, ପୁରା ମଣ୍ଡଳୀ ନଷ୍ଟ ହେଇଯିବ। ଅନେକ ସମୟରେ ପିଲାମାନେ, ଆମମାନଙ୍କର ଗୋଟେ ଭୁଲ ପାଇଁ ଅନେକ ବଡ଼ ବଡ଼ ଦୁର୍ଘଟଣା ହେଇଯାଏ ପରିବାରରେ, ଅନେକ ବିପଦରେ ପିଲାମାନେ ପଡ଼ନ୍ତି, ଅନେକ ଜଣ ଆମମାନଙ୍କ ଠାରୁ ବିଚ୍ଛିନ୍ନ ହେଇଯାଆନ୍ତି। ଏଇଠି ଆମେ ଦେଖୁଛୁ ଯେ ଯେମିତି ସେଇଠୁ ସେମାନେ ଆସିକି ଏଇ ଅବାଧ୍ୟତା କଥା ସ୍ମରଣ କରେଇଦେଲେ। ତାଙ୍କ ପୂର୍ବରୁ ଯେମିତି ଆଖନ, ଗିହେଜି ଏମାନେ ସବୁ ଅବାଧ୍ୟତା ଫଳରେ ତାଙ୍କ ପରିବାରରେ, ତାଙ୍କ ଜୀବନରେ କେତେ ଦୁଃଖ ଆସିଲା। ସେହିପରି ପିଲାମାନେ, ଆମମାନେ ମଧ୍ୟ ଯେତେବେଳେ ଈଶ୍ୱରଙ୍କ ଅବାଧ୍ୟ, ସେତେବେଳେ ଆମ ପରିବାର ଉପରେ, ଆମ ମଣ୍ଡଳୀ ଉପରେ, ଆମମାନଙ୍କର ଜୀବନ ଉପରେ ବହୁତ ବିପଦ ଆସିଥାଏ।
ସେଇ କଥା ଏମାନେ ସ୍ମରଣ କରିଦେଲେ ଇସ୍ରାଏଲ ମାନଙ୍କୁ। ଭାଇମାନେ, ସେ ଭୁଲ କରନି, ଯଦି କରିଥାଅ ତେବେ ସାବଧାନ ହେଇଯାଅ, କାରଣ ଆଗକୁ ବହୁତ ବିପଦ ଅଛି ଆଉ ତୁମ ଲାଗି ପୁରା ବଂଶ ଧ୍ୱଂସ ହେଇଯିବ, ପୁରା ଇସ୍ରାଏଲ ମଣ୍ଡଳୀ ଉପରେ ପୁଣି ଦୁଃଖ ଆସିବ, ତାହା ଆମେ ଚାହୁଁନୁ। ଆଉ ସେ ଆଗର ସେଇ ଲୋକମାନଙ୍କ କଥା ମଧ୍ୟ ସେ ସ୍ମରଣ କରିଦେଲେ, ସେମାନଙ୍କ ଯୋଗୁଁ କ'ଣ କ'ଣ ଘଟିଥିଲା। କାରଣ ବାଇବେଲ କୁହେ, ଆହେ ଈଶ୍ୱର ଯେ ମଙ୍ଗଳମୟ ତାହା ଆସ୍ୱାଦନ କରି ଦେଖ, ଆଉ ତାଙ୍କ କରୁଣା ବା ଦୟା ତୁମେ ଭୁଲ ନାହିଁ ନା, ତାଙ୍କ ମଙ୍ଗଳ ଦାନ ସବୁ ପାଶୋର ନାହିଁ, ବାଇବେଲ କହୁଛି ଗୀତ ସଂହିତା 103। ପ୍ରକୃତରେ ପରମେଶ୍ୱର ଆମ ଜୀବନରେ ଅନେକ ମଙ୍ଗଳ ଦାନ ଦେଇଛନ୍ତି, ତାକୁ ଆମେ କେବେ ପାଶୋରି ନ ଯିବା। ଉଠିଲେ ବସିଲେ ସନ୍ତାନମାନଙ୍କୁ ଶିଖାଅ ବୋଲି କୁହାହଉଛି, ତାହେଲେ ପରମେଶ୍ୱରଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ବର୍ତ୍ତିବ। ଏଇ ଜାଗାରେ ସେମାନେ ଯେତେବେଳେ କହିଲେ, ସେଇ ସମୟରେ କହିଲେ, ତୁମର ଏ ମୂର୍ଖତାପୂର୍ଣ୍ଣ କାମ ଯୋଗୁଁ ଆଉ ତୁମ ଯୋଉ ଈଶ୍ୱରଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟ କରୁଛ, ତାହା ଜାଣିବା ଦରକାର, ନିହାତି ଦରକାର ଆମର ଯେ ତୁମେ କ'ଣ ପାଇଁ କାର୍ଯ୍ୟ କରୁଛ। ନିହାତି ପିଲାମାନେ, ଯେତେବେଳେ କିଏ ଏହିପରି କାର୍ଯ୍ୟ କରେ ଈଶ୍ୱରଙ୍କ ବିରୁଦ୍ଧରେ, ତାହା ଜାଣିବା ଦରକାର ନିଶ୍ଚୟ। ଜାଣିଲା ପରେ କିଛି ଷ୍ଟେପ୍ ତୁମେ ନେଇପାରିବ, କିଛି ଡିସିସନ୍ ତୁମେ ନେଇପାରିବ। ସେଥିଲାଗି ସେମାନେ ଜାଣିବା ପାଇଁ ଦରକାର ଥିଲା। ସେଥିପାଇଁ ଯଜ୍ଞବେଦୀ ନିର୍ମାଣ କରିଛନ୍ତି, ତା ଉଦ୍ଦେଶ୍ୟ କ'ଣ, ସେଇ ବିଷୟରେ ସେମାନେ ଜାଣିବାକୁ ଚାହିଁଲେ। କାରଣ ବାଇବେଲ ଗୋଟେ ସୁନ୍ଦର ବିଷୟ କୁହେ ପିଲାମାନେ। ପ୍ରଥମ ପିତର 3ର 13 ପଦ ଆମେ ଦେଖିବା। ପ୍ରଥମ ପିତର 3ର 13 ପଦ କ'ଣ, ସେଇଠି ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି, ଯାହା ଆମେ ଦେଖିବା ଯେ ଯେତେବେଳେ ଆମେ ଈଶ୍ୱରଙ୍କ ପାଇଁ କିଛି ଉଦ୍ୟୋଗୀ ହଉ, ସେତେବେଳେ ପରମେଶ୍ୱର ଆମମାନଙ୍କ କାର୍ଯ୍ୟ ଉପରେ ଆଶୀର୍ବାଦ କରନ୍ତି। ଦେଖନ୍ତୁ, ପ୍ରଥମ ପିତର 3ର 13 ପଦ। ଏଠି କୁହାହଉଛି, ଆଉ ତୁମ୍ଭେମାନେ ଯଦି ଉତ୍ତମ ବିଷୟରେ ଉଦ୍ୟୋଗୀ ହୁଅ, ତେବେ କିଏ ତୁମମାନଙ୍କର ଅନିଷ୍ଟ କରିବ? ତୁମ୍ଭେମାନେ ଯଦି ଉତ୍ତମ ବିଷୟରେ ଉଦ୍ୟୋଗୀ ହୁଅ, ତେବେ କିଏ ତୁମର ଅନିଷ୍ଟ କରିବ? କେତେ ବଡ଼ ବିଷୟ ଏଠି କୁହାହଉଛି। ସେଥିପାଇଁ ଆମମାନେ କ'ଣ କରିବା? ପ୍ରଥମେ ଯୋଉ ବିଷୟ ଦିଆ ହେଇଛି ତାକୁ ପରୀକ୍ଷା କରିକି ଦେଖ। ପ୍ରଥମ ଥେସଲନୀକୀୟ 5ର 21 ପଦରେ ଆମେ ଦେଖିବା। ପ୍ରଥମ ଥେସଲନୀକୀୟ 5ର 21 ପଦରେ ଆମେ ଦେଖିବା, ଯୋଉ ବିଷୟ ତୁମକୁ ଦିଆ ହେଇଛି, ଯୋଉ ବିଷୟ ତୁମ ପାଇଁ ରଖା ହେଇଛି, ତାକୁ ଆଗେ ପରୀକ୍ଷା କରିକି ଦେଖ। ଲେଖା ହେଇଛି, ବରଂ ସମସ୍ତ ବିଷୟ ପରୀକ୍ଷା କର, ଯାହା ଉତ୍ତମ ତାହା ଧରି ରଖ। ସମସ୍ତ ବିଷୟ ପରୀକ୍ଷା କର, ମନ ଇଚ୍ଛା କାମ କରନି। ପ୍ରଥମେ ପରୀକ୍ଷା କରିକି ଦେଖ, ଯାହା ଉତ୍ତମ ତାହା ଧରି ରଖ କୁହାହଉଛି। ଆଉ ଏଇଠି ସେମାନଙ୍କ ହସ୍ତରେ ପ୍ରଭୁ ଗୋଟେ ଉତ୍ତମ ବିଷୟ ଦେଇଥିଲେ। ଆଉ ବାଇବେଲ କୁହେ ଦ୍ୱିତୀୟ ତୀମଥି 1:14ରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ତାକୁ ସୁରକ୍ଷା ରଖ। ଯୋଉ ଉତ୍ତମ ବିଷୟ ତୁମକୁ ଦିଆହେଇଛି ତାକୁ ସୁରକ୍ଷା ରଖ। ପ୍ରଥମେ ଆମେ ଭାବିବା, ଚିନ୍ତିବା ତା କୋଉ ବିଷୟ କ'ଣ କଲେ ପ୍ରଭୁ ସନ୍ତୁଷ୍ଟ ହେବେ, ଆଉ ତାପରେ ଆମେ ସେସବୁ ବିଷୟରେ ଧରିକି ରଖିବା, ତା ସେଇ ଅନୁସାରେ କାର୍ଯ୍ୟ। ସେମାନେ କ'ଣ ପାଇଁ ସେ ଯଜ୍ଞବେଦୀ ନିର୍ମାଣ କଲେ, ସେଇ ବିଷୟକୁ ସେମାନେ ବୁଝେଇବାକୁ ଆରମ୍ଭ କଲେ। ଗୋଟେ ଦଳ ଅନ୍ୟ ଦଳକୁ ବୁଝଉଛି। କ'ଣ ବୁଝଉଛି? ଯିଶାଇୟ 22ର 24-25 ପଦ ଦେଖ। ଯିହୋଶୂୟ 22ର 24-25। ବର୍ତ୍ତମାନ ମନସୀ ବଂଶ, ଗାଦ ବଂଶ, ଏମାନେ ସବୁ ଏଇ ବ୍ୟକ୍ତିମାନଙ୍କୁ ସେଇ ଉଦ୍ଦେଶ୍ୟଟା ଜଣେଇଲେ, କ'ଣ ପାଇଁ ସେମାନେ ଯଜ୍ଞବେଦୀ ନିର୍ମାଣ କଲେ। ଏମାନେ ସେଇଟା ଜାଣିବାକୁ ଆସିଥିଲେ। ଏମାନେ କେତେ ସୁନ୍ଦର ଭାବେ ତାକୁ ବତଉଛନ୍ତି ଯେ କହୁଛନ୍ତି, ବରଞ୍ଚ ଆମେମାନେ ଚିନ୍ତାଶୀଳ ହୋଇ, ଆମେ ଦେଖିବା ଯିହୋଶୂୟ 22ର 24-25। ବରଞ୍ଚ ଆମେମାନେ ଚିନ୍ତାଶୀଳ ହୋଇ ବିଚାର କରି ଏହା କରିଅଛୁ, ଆସନ୍ତା ସମୟରେ କେଜାଣି ତୁମ୍ଭମାନଙ୍କ ସନ୍ତାନମାନେ ଆମମାନଙ୍କ ସନ୍ତାନମାନଙ୍କୁ କହିବେ, ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ସଙ୍ଗେ ତୁମମାନଙ୍କର କି ସମ୍ପର୍କ ଅଛି? କାରଣ ହେ ରୁବେନ ସନ୍ତାନଗଣ, ହେ ଗାଦ ସନ୍ତାନଗଣ, ସଦାପ୍ରଭୁ ଆମ୍ଭ ଓ ତୁମ୍ଭ ମଧ୍ୟରେ ଯର୍ଦ୍ଦନକୁ ସୀମା କରିଅଛି।
ସଦାପ୍ରଭୁଙ୍କ ଠାରେ ତୁମମାନଙ୍କର କୌଣସି ଅଂଶ ନାହିଁ। ଏହି ରୂପେ ତୁମମାନଙ୍କ ସନ୍ତାନଗଣ କେଜାଣି ଆମମାନଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ଭୟ କରିବାକୁ କ୍ଷାନ୍ତ କରିବେ। ଏହେତୁ ଆମେମାନେ କହିଲୁ, ଆସ ଆମେମାନେ ଏକ ବେଦୀ ନିର୍ମାଣ କରୁ, ଉଦ୍ଯୋଗ କରୁ, ହୋମ କି ବଳିଦାନ ନିମନ୍ତେ ନୁହେଁ। ସେମାନେ କେତେ ସୁନ୍ଦର କହୁଛନ୍ତି ଯେ ଆମେ ଯୋଉ ବେଦୀ ବନେଇଛୁ, 27 ପଦରେ କହୁଛନ୍ତି, ଏହା ଗୋଟେ ସାକ୍ଷୀ ସ୍ୱରୂପ ତୁମ ସନ୍ତାନ ମାନଙ୍କ, ଆମ ସନ୍ତାନ ମାନଙ୍କ, ଭବିଷ୍ୟତ ସନ୍ତାନ ମାନଙ୍କ ପାଇଁ ଏଇଟା ତିଆରି। ତୁମ ସନ୍ତାନ ମାନେ ପରେ କହିପାରିବେନି ଯେ ଆମ ସନ୍ତାନ ମାନଙ୍କର କିଛି ସେଥିରେ ଅଧିକାର ନାହିଁ ବୋଲି। ଆମେ କିଛି ହୋମ ବଳି ଦେବା ପାଇଁ ତିଆରି କରୁନୁ, ସାକ୍ଷୀ ପାଇଁ ତିଆରି କରୁଛୁ। ସେମାନେ ଠିକ କଲେ ଯେ ଆମେ ଏଇଥିପାଇଁ ଏଇଟା ବନେଇଛୁ କି ତୁମ ସନ୍ତାନ ଆମ ସନ୍ତାନ ଭିତରେ ଭବିଷ୍ୟତରେ କିଛି ଗଣ୍ଡଗୋଳ ନ ହଉ, ଯେପରି କୌଣସି ବିଷୟ ସେମାନେ ଅସ୍ୱୀକାର କରି ନପାରନ୍ତି। ଏଇଟା ଆମେ ଦେଖୁଛୁ ଯେ ଦୁଇ ଦଳର ବୁଝାମଣା ଅତି ଉତ୍ତମ ଭାବରେ ସେମାନେ ଗୋଟେ ସୁନ୍ଦର ଭାବରେ ବୁଝେଇ ଦେଲେ। ବାଇବେଲ କୁହେ ଗୋଟେ ଉତ୍ତମ ବାକ୍ୟ, ହିତୋପଦେଶ 15:23 କହୁଛି, ଉତ୍ତମ ବାକ୍ୟ ସବୁ ବିଷୟର ସମାଧାନ କରିଦିଏ, ଉତ୍ତମ ବାକ୍ୟ। ଆଉ ସେଥିପାଇଁ ବାଇବେଲ ବି କହୁଛି, ତୁମର ବାକ୍ୟ ଲବଣ ପରି ସ୍ୱାଦଯୁକ୍ତ ହଉ। ଏଇଟା ଆମେ ଦେଖିବା ହିତୋପଦେଶ 15:23ରେ କହୁଛନ୍ତି, ଆପଣା ମୁଖର ଉତ୍ତର ମନୁଷ୍ୟର ଆନନ୍ଦ ହୁଏ, ପୁଣି ଯଥାକାଳର କଥା କିପରି ଉତ୍ତମ। ଯଥାକାଳର କଥା, କୋଉ ସମୟରେ କୋଉ କଥା କହିବ। ଆଉ ଯେତେବେଳେ ସେମାନେ ଏତେ ସୁନ୍ଦର ଭାବେ ବୁଝେଇଲେ, ଆର ଦଳକୁ ଯେଉଁମାନେ ରାଗିକି ଆସିଥିଲେ ସେମାନେ ଶାନ୍ତ ପଡ଼ିଗଲେ। ସେମାନେ ବୁଝିପାରିଲେ ଏମାନଙ୍କ ଉଦ୍ଦେଶ୍ୟ କ'ଣ ଯଜ୍ଞବେଦୀ ନିର୍ମାଣ କରିବାର। ସେମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିନଥିଲେ। 31 ପଦ, ଯିହୋଶୂୟ 22:31 ଦେଖୁଛୁ। ସେତେବେଳେ ଯେତେବେଳେ ସେମାନେ ବୁଝିଗଲେ, ସେମାନେ କହିଲେ, ସଦାପ୍ରଭୁ ଯେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଏହା ଆମେମାନେ ଆଜି ଜାଣିଲୁ, ଯେହେତୁ ତୁମେମାନେ ସଦାପ୍ରଭୁଙ୍କ ନିକଟରେ ସତ୍ୟ ଲଙ୍ଘନ କରିନ। ଆଉ ସେଥିପାଇଁ ସେମାନେ ସେମାନଙ୍କୁ ଆଶୀର୍ବାଦ କଲେ। ଆଉ ସେମାନେ ବିନା ଗଣ୍ଡଗୋଳ ସବୁରେ କେତେ ସୁନ୍ଦର ଭାବରେ କଥାଟା ବୁଝି ହେଇଗଲା। ଅନ୍ୟ ଦଳ, ଗୋଟେ ଦଳ ଅନ୍ୟ ଦଳକୁ ବୁଝେଇ ଦେଲା, ଏତେ ସୁନ୍ଦର ଭାବେ ସେମାନେ ସବୁ ବୁଝିଗଲେ। ଆଉ ଦେଖୁଛୁ, ସେଇ ଯଜ୍ଞବେଦୀର ନାମ ସେମାନେ ସାକ୍ଷ୍ୟ ରୂପେ ରଖିଲେ ଆଉ ସାକ୍ଷୀ ରୂପେ ରଖିଲେ। ଆଉ ପ୍ରଭୁ ଯେ ତାଙ୍କ ମଧ୍ୟରେ ଅଛନ୍ତି, ସେଇଟା ଜଣାଗଲା। ବାଇବେଲ କହୁଛି ଦ୍ୱିତୀୟ ବିବରଣୀ 6:20, ଯାହା ସର୍ବତ ଭାବେ ଯଥାର୍ଥ, ତୁମ୍ଭେ ତହିଁର ଅନୁଗାମୀ ହୁଅ, ତହିଁରେ ତୁମ୍ଭେ ବଞ୍ଚିବ। ଆଉ 12:28ରେ ଦ୍ୱିତୀୟ ବିବରଣୀରେ କହୁଛନ୍ତି, ତୁମ୍ଭ ଉତ୍ତାରେ ତୁମ ସନ୍ତାନଙ୍କର ଯୁଗାନୁକ୍ରମେ ମଙ୍ଗଳ ହେବ। ପିଲାମାନେ, ଯଦି ଆମେମାନେ ଈଶ୍ୱରଙ୍କୁ ଧରିଛୁ, ଈଶ୍ୱରଙ୍କ ପଥରେ ଚାଲୁଛୁ, ଏହିପରି ଅନେକ ବିପଦ ଆସିବ, ଅନେକ ବିଷୟ ଆସିବ, ଯାହାର ସମାଧାନ କରିବା ପାଇଁ ଆମମାନଙ୍କୁ ଏଇସବୁ ଧରି ବାଇବେଲ ଅନୁସାରେ ଚାଲିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଅନୁସନ୍ଧାନ କରିବାକୁ ପଡ଼ିବ ଏବଂ ଠିକ ଭାବରେ ବୁଝିବୁ, ସତ୍ୟ କ'ଣ ଜାଣିବୁ, ତାପରେ ସେ ବିଷୟ ଶୁଣିବୁ, ତାପରେ କ'ଣ ଡିସିସନ୍ ନେବୁ। ହଡ଼ବଡ଼ କରିକି କିଛି କରିବୁନି। କାରଣ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆଉ ଅନ୍ୟ ଦଳକୁ ବୁଝେଇବା ପାଇଁ ଉତ୍ତମ ଭାବରେ ଯେପରି କଥା କହିପାରିବୁ, ସେଥିପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ମାଗିବୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର, ଆଜି ଏତେ ସୁନ୍ଦର ବାକ୍ୟ ଦେଇ କଥା କହିଲ। ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ପ୍ରତ୍ୟେକ ପିଲାଙ୍କୁ ତୁମ ହସ୍ତରେ ଦେଉଛି। ଯଦି ଆଜି ଆମମାନଙ୍କ ଭିତରେ କୌଣସି ଗଣ୍ଡଗୋଳ କିମ୍ବା କୌଣସି ବିଷୟ ଥାଏ, ଯାହା ସମାଧାନ ଏପର୍ଯ୍ୟନ୍ତ ହେଇପାରୁନି, ତୁମେ ବୁଦ୍ଧି ଜ୍ଞାନ ଦିଅ ଆଉ ଉତ୍ତମ ରୂପେ କଥା କହିବାକୁ ପବିତ୍ର ଆତ୍ମା ଚାଳନା ଦିଅନ୍ତୁ। ମୁଁ ତ ପ୍ରତ୍ୟେକ ପିଲାଙ୍କୁ ଦେଲି, ମଣ୍ଡଳୀକୁ ଦେଲି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏ ବାକ୍ୟ ଯେଉଁମାନେ ଶୁଣିବେ ପ୍ରଭୁ, ଯେପରି ତୁମର ବାକ୍ୟରେ ଆହୁରି ବଢ଼ିବେ, ଉତ୍ସାହିତ ହେବେ, ତାଙ୍କ ଜୀବନରେ, ତାଙ୍କ ପରିବାରରେ, ତାଙ୍କ ପିଲାମାନଙ୍କ ମଧ୍ୟରେ ତାହା ଆଶ୍ଚର୍ଯ୍ୟ ରୂପେ କାର୍ଯ୍ୟ କରିବେ, ସେହିପରି ସାହାଯ୍ୟ କରୁଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯୀଶୁ।